ଦୀର୍ଘ ଦିନ ଧରି କୋଦଳା ଏନ୍ଏସିର 11 ନମ୍ବର ୱାର୍ଡର କାଉନସିଲର ଭଗବାନ ପାଢ଼ୀ ଉଦ୍ଦେଶ୍ୟମୂଳକ ଭାବେ ଏନ୍ଏସିର ମହିଳା ଯନ୍ତ୍ରୀ, ସରକାରୀ କର୍ମଚାରୀ, ଅଧ୍ୟକ୍ଷଙ୍କୁ ବଦନାମ କରି ଚାଲିଛନ୍ତି। ଜଣେ କାଉନସିଲର ହୋଇ କିଛି ନିର୍ଦ୍ଦିଷ୍ଟ ୱେବ୍ ଓ ଖବରକାଗଜରେ ଚରିତ୍ର ସଂହାର କରିଚାଲିଛନ୍ତି। ଦୁର୍ନୀତି ସମ୍ପର୍କରେ କୌଣସି ତଥ୍ୟ ପ୍ରମାଣ ନଥାଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଧ୍ୟକ୍ଷ ଓ ସରକାରୀ ଅଧିକାରୀଙ୍କ ବିରୋଧରେ ମିଥ୍ୟା ଖବର ପରିବେଷଣ କରୁଛନ୍ତି କାଉନସିଲର। ଏନ୍ଏସି କାର୍ଯ୍ୟାଳୟରେ ପଶି ସରକାରୀ ନଥିପତ୍ରକୁ ଜୋର ଜବରଦସ୍ତ ଦେଖିବା, ବାରଣ କଲେ ସରକାରୀ କର୍ମଚାରୀଙ୍କ ଧମକ ଦେବା ଆଦି କାମରେ ଲିପ୍ତ ରହୁଥିବା ଅଭିଯୋଗ କରିଛନ୍ତି ଅଧ୍ୟକ୍ଷ। ବୁଧବାର ପୂର୍ବାହ୍ନରେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କାଉନସିଲରଙ୍କ କାର୍ଯ୍ୟକଳାପକୁ ନିନ୍ଦା କରିବା ସହିତ ଆଗାମୀ ଦିନରେ ଯଦି କାଉନସିଲର ଏଭଳି କାର୍ଯ୍ୟ ଜାରି ରଖନ୍ତି, ତେବେ ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି କହିଛନ୍ତି। ସୂଚନା ଅନୁସାରେ, କୋଦଳା ଏନ୍ଏସି 11 ନମ୍ବର ୱାର୍ଡର କାଉନସିଲର ଭଗବାନ ପାଢ଼ୀ ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଗତ କିଛିଦିନ ତଳେ ଏନ୍ଏସିରେ ଦୁର୍ନୀତି ହେଉଥିବା ଅଭିଯୋଗ କରି କିଛି କାଉନସିଲରମାନଙ୍କ ସହ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ 11 ନମ୍ବର କାଉନସିଲରକୁ ଛାଡ଼ି ଅନ୍ୟ ସମସ୍ତ କାଉନସିଲର ଧାରଣାରୁ ଓହରି ଯାଇଥିଲେ। ଏନ୍ଏସିରେ ବିଭିନ୍ନ ପ୍ରକାର ଠିକା କାମକୁ ସେ ନିଜେ କରିବେ ବୋଲି କହୁଛନ୍ତି ଏବଂ କାମ ନ ମିଳିଲେ ମିଡିଆକୁ ଢାଲ କରି କିଛି ମିଥ୍ୟା ଖବର ପରିବେଷଣ କରୁଥିବା ଅଭିଯୋଗ କରିଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ସରକାରୀ ଅଧିକାରୀଙ୍କୁ ଧମକ ଚମକ ଦେଇ ଉନ୍ନତିକରଣ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ସମ୍ପର୍କରେ ଗତକାଲି ନିର୍ବାହୀ ଅଧିକାରୀ କୋଦଳା ଥାନାରେ ଏକ ଅଭିଯୋଗ କରିଥିବା ମଧ୍ୟ ସୂଚନା ମିଳିଛି। କାଉନସିଲରଙ୍କ ଏଭଳି କାର୍ଯ୍ୟକୁ ନେଇ ଅଧ୍ୟକ୍ଷଙ୍କ ସମେତ ଉପାଧ୍ୟକ୍ଷା ରଞ୍ଜିତା ସେଠୀ, କାଉନସିଲର ରୀତାଞ୍ଜଳି ମିଶ୍ର ଓ ବହୁ କାଉନସିଲର ନିନ୍ଦା କରିଛନ୍ତି।
କାରଣରେ ବିନା ଇଏରେ ଆମକୁ ବ୍ଲେମ୍ କରିକି ଆମ ଚରିତ୍ର ସଂହାର କରୁଛନ୍ତି, ଫଟୋ ଲଗେଇକି ଆମର। ସେଇ ପରିପ୍ରେକ୍ଷୀରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ସିଏ ଆଗେ ସ୍ୱାଧୀନରେ ଜିତିଥିଲେ। ସ୍ୱାଧୀନରେ ଜିତିଲା ପରେ ବିଜେଡିରେ ମିଶିଥିଲେ। ବିଜେଡି ସହ ମିଶିକି ବହୁତ ଆଗେ କରପସନରେ ଲିପ୍ତ ଅଛନ୍ତି। ଏବେ ସେ ସିଷ୍ଟମ ଚାଲିବନି, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲାଣି। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ, ସେ 3 ମାସ ହେଲା ଆସିଲା ପରଠୁ ସିଏ ସେ ଢାଞ୍ଚା ଛାଡ଼ି ନାହାନ୍ତି। ଆମେ ଯେମିତି ଇଏ କରୁଥିଲୁ, ଆମେ ଯେଉଁ ଟାଇପ କରୁଥିଲୁ, ଆମେ ସେମିତି କରିବୁ, ନଚେତ ତମକୁ ଆମେ ବଦନାମ କରିଦେବୁ। ଆଉ ପର୍ସନାଲ ମୋତେ ହ୍ୱାଟ୍ସଆପରେ ପଠାଉଛନ୍ତି ମୋ ଘର ସାଇଡର ଫଟୋ, ମୁଁ ଯୋଉ ବିଜନେସ୍ କରୁଛି ସେଇ ଇଏର ଫଟୋ ମୋତେ ପର୍ସନାଲ ପଠାଉଛନ୍ତି। ଏଇ ଟାଇପର ଇଣ୍ଟେନସନାଲି ଆମକୁ ହାରାସମେଣ୍ଟ କରୁଛି। ଆଉ ଯୋଉ ନ୍ୟୁଜ ଚ୍ୟାନେଲରେ ସେ କାଢୁଛନ୍ତି, ୟୁଟ୍ୟୁବ ଚ୍ୟାନେଲରେ କାଢୁଛନ୍ତି, ବିନା ପ୍ରମାଣ ବିନା ତଥ୍ୟରେ କାଢୁଛନ୍ତି। ସିଏ ଆମର ଲେଡିଜ ଜେଇ ଅଛନ୍ତି ଆମର ଏଠି, ଲେଡିଜ ଜେଇଙ୍କ ନାଁରେ, ମୋ ନାଁରେ ଗୋଟେ ଅସଂଯତ ଭାଷା ୟୁଜ କରିକି ସେ ନ୍ୟୁଜରେ କାଢୁଛନ୍ତି। ସେ ପରିପ୍ରେକ୍ଷୀରେ ମୁଁ ଆଜି ଆଇଏସ୍ଙ୍କ ପାଖକୁ ଯିବି, ଏ ଉପରେ ଅନୁଧ୍ୟାନ କରିବି ଆଉ ତାଙ୍କର ମୁଁ ଆଇନଗତ ଆଶ୍ରୟ ନେବି ବୋଲି ମୁଁ ଆଜି ସ୍ଥିର କରିଛି।
ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପବିତ୍ର କୁମାର ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।